ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ରହିଛି, ଲାଗୁଛି ଓଡିଶା ସରକାର, ଗଣଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପିଛା ଛାଡ଼ିବ ହିଁ ନାହିଁ। ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ତ୍ରୁଟି ଏବେ ସାମ୍ନାକୁ ଆସିବାରେ ଲାଗିଛି, ଯାହାକୁ ନେଇ ଆପଣ କହିବେ ରାଜ୍ୟରେ ଚର୍ଚ୍ଚା ହେଉଛି ଏବଂ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି। ୟାରି ଭିତରେ ଗୋଟିଏ ଖବର ଅଛି ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜର କ୍ୱାର୍ଟର ପରିବର୍ତ୍ତନ କରିଛନ୍ତି। ଚର୍ଚ୍ଚା ହେଉଛି ୟା ପଛରେ କୁଆଡ଼େ ବାସ୍ତୁ ଦୋଷ ହେତୁ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ କ୍ୱାର୍ଟର ବା ଯେଉଁ ସରକାରୀ କ୍ୱାର୍ଟର ମିଳିଥିଲା ତାକୁ ପରିବର୍ତ୍ତନ କରିଥିବା ଯାହା ସୂଚନା ରହୁଛି। କିନ୍ତୁ ପୁଣି ଥରେ ଏକ ନୂଆ ଭୁଲ ଏବଂ ତ୍ରୁଟି ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଅର୍ଥାତ୍ ଆମେ ଯେତେବେଳେ ଆମ ପିଲାବେଳେ ପାଠ ପଢୁଥିଲୁ, ଓଡ଼ିଆ ଅକ୍ଷର ଅରୁ ଆରମ୍ଭ ହୋଇ ଲରେ ସରୁଥିଲା। ଏବେ ଯାହା ସାମ୍ନାକୁ ଆସୁଛି ଯେ ପ୍ରଥମ ଶ୍ରେଣୀର ଝୁଲଣା 1 ବହିରେ ଓଡ଼ିଆ ଅକ୍ଷର ଚରୁ ଆରମ୍ଭ ହେଉଛି ଏବଂ ସବୁଠୁ ବଡ଼ କଥା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏ ବିଷୟରେ ମଧ୍ୟ ସଠିକ ଧାରଣା ପିଲାଙ୍କୁ ପ୍ରଦାନ କରାଯାଇ ନାହିଁ। ଏବଂ ଆହୁରି କ'ଣ ନା ବନ୍ଦେ ଉତ୍କଳ ଜନନୀ ଯେଉଁ ରହିଛି ଆମର, ସେଥିରେ ଘନ ଘନ ବନଭୂମି ଜାଗାରେ ଘନ ବନଭୂମି ଲେଖାଯାଇଛି ଏବଂ ଜାତୀୟ ସଙ୍ଗୀତରେ ଉତ୍କଳର ବନାନ ଭୁଲ ରହିଛି। ଏବଂ ୟାକୁ ନେଇ ଆପଣ କହିପାରିବେ ଏବେ ଅଭିଭାବକଙ୍କଠୁ ଆରମ୍ଭ କରି ଶିକ୍ଷକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଲଗାତାର ଭାବେ ଗଣଶିକ୍ଷା ବିଭାଗର ଯେ ମନ୍ତ୍ରୀ ରହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ତାଙ୍କର ଇସ୍ତଫା ଦାବି କରୁଛି ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ। କେବଳ ସେତିକି ନୁହଁ, ଯୁବ ଛାତ୍ର ହୁଙ୍କାର ଏଇ ବ୍ୟାନରରେ ଅହୋରାତ୍ର ଧାରଣା ମଧ୍ୟ ଦିଆଯାଇଥିଲା। ଦୁଇଟି ବଡ଼ ଦାବି ଥିଲା ଯେ କ'ଣ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଏବଂ ଯେଉଁ ସଂଶୋଧିତ ପାଠ୍ୟପୁସ୍ତକ ସରକାର କହିଛନ୍ତି ଭୁଲ ତ୍ରୁଟି ସାମ୍ନାକୁ ଆସିବା ପରେ ଯେ ଯେଉଁ ସଂଶୋଧିତ ପାଠ୍ୟପୁସ୍ତକ ରହିଛି ତାହା ପିଲାମାନଙ୍କୁ ଶୀଘ୍ର ଯୋଗାଇ ଦିଆଯିବ। ତେଣୁକରି ଏମାନେ ଦାବି କରିଥିଲେ, ଯେଉଁ ଯୁବ ଛାତ୍ର ହୁଙ୍କାର ବ୍ୟାନରରେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେ ଯଥାଶୀଘ୍ର ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ଏବଂ ନିର୍ଭୁଲ ବା ସଂଶୋଧିତ ପାଠ୍ୟପୁସ୍ତକ ପିଲାଙ୍କ ପାଖରେ ଶୀଘ୍ର ପହଞ୍ଚୁ। ଇଏ ଦୁଇଟି ଦାବି ତ ପୂରଣ ହେଇନାହିଁ, କିନ୍ତୁ ସୂଚନା ଅଛି ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜର ବାସଭବନକୁ ପରିବର୍ତ୍ତନ କରିଛନ୍ତି ବା ନିଜର ସରକାରୀ କ୍ୱାର୍ଟର ବଦଳାଇଛନ୍ତି ଏବଂ ତା ପଛରେ ବାସ୍ତୁ ଦୋଷ ଥିବା ବୋଲି କୁହାଯାଉଛି, ଯାହା ଗୋଟିଏ ବଡ଼ ଖବରକାଗଜ ବି ଏ ଖବରକୁ ସାମ୍ନାକୁ ଆଣିଛି। କିନ୍ତୁ ଏବେ ଆପଣ କହିବେ ଯେ ଇଏ ଅଡୁଆ ତୁଟୁନି ଦର୍ଶକ। କ୍ରାଇମବ୍ରାଞ୍ଚ ଆ ଭିତରେ ପ୍ରବେଶ କରିସାରିଛି, 240 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତର ଦିଗକୁ ବ୍ୟାପକ କରୁଛି ଏବଂ ଯେ ପୂର୍ବତନ ଏସ୍ସିଇଆରଟିର ନିର୍ଦ୍ଦେଶକ ଥିଲେ ମନୋଜ ପାଢ଼ୀ, ତାଙ୍କୁ ବି ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କ୍ରାଇମବ୍ରାଞ୍ଚ ତଦନ୍ତର ଦିଗକୁ ଆଗକୁ ବଢ଼ାଉଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସୁଛି। ରାଜକୋଷରୁ 175 କୋଟି ଟଙ୍କା ପାଖାପାଖି ଆପଣ କହିବେ କ୍ଷତି ହେଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ 55 ଖଣ୍ଡ ବହି ଛପାଗଲା ନୂଆ ଶିକ୍ଷା ନୀତି ଆଧାରରେ, ସେଥିରେ ମାଳ ମାଳ ଭୁଲ ତ୍ରୁଟି ବାହାରିଲା। ଭୁବନେଶ୍ୱରରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ହେଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହକାରେ ଇଏ କଥାକୁ ନେଲେ, କ୍ରାଇମବ୍ରାଞ୍ଚର ତଦନ୍ତର ନିର୍ଦ୍ଦେଶ ଦେଲେ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଆପଣ କହିବେ ତଦନ୍ତର ଦିଗକୁ ବ୍ୟାପକ କରୁଛି। ଏତିକି ବେଳେ ଇଏ ପ୍ରସଙ୍ଗ ଆସୁଛି ଯେ ପ୍ରଥମ ଶ୍ରେଣୀର ଯେଉଁ ବର୍ଣ୍ଣମାଳା ରହିଛି, ଆମେ ଯେତେବେଳେ ପିଲାବେଳେ, ଆମ ପିଲାବେଳେ ଆମେ ଯେତେବେଳେ ପାଠ ପଢୁଥିଲୁ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଅରୁ ଆରମ୍ଭ ହୋଇ ଲରେ ସରୁଥିଲା, ଏବେ ତାହା ଦେଖିବାକୁ ମିଳିନାହିଁ। ପ୍ରଥମ ଶ୍ରେଣୀ ପିଲାମାନେ ଝୁଲଣା 1 ବହି ଯେଉଁ ପଢୁଛନ୍ତି, ସେ ବହିରେ ଆପଣ କହିପାରିବେ ଯେ ଅକ୍ଷର ଚରୁ ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ସମୟରେ ଟ, ମ, ଗ, ର, ତାପରେ ଅ, ଆ ଆସୁଛି ଏବଂ ତାପରେ ଝ, କ ଆସୁଛି। ପିଲାଙ୍କୁ ଯେତେବେଳେ ଶିକ୍ଷକ ପାଠ ପଢ଼ାଉଛନ୍ତି, ପିଲା କହୁଛନ୍ତି ନାଇଁ ନାଇଁ, ଅକ୍ଷର ତ ଆଜ୍ଞା ଚରୁ ଆରମ୍ଭ ହେଉଛି, ଟରୁ ଆରମ୍ଭ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପିଲା ଏହାକୁ ଗ୍ରହଣ କରିପାରୁନାହାନ୍ତି। ପିଡିଏଫ୍ ଫାଇଲ୍ ଦେଇ ଦିଆଯାଇଛି ପିଲାଙ୍କୁ, ଅଭିଭାବକମାନଙ୍କୁ, ଯେ ଅଭିଭାବକମାନେ ପିଡିଏଫ୍ ଫାଇଲ୍କୁ ଧରି ଆପଣ କହିବେ ଯେ ପିଲାଙ୍କୁ ପାଠ ପଢ଼େଇବେ। ଅଭିଭାବକମାନଙ୍କୁ କୁହାଯାଉଛି, ଯେଉଁ ପ୍ରାଇଭେଟ ସ୍କୁଲ, ଯାହା ତଥ୍ୟ ରହୁଛି ଯେ ଇଂରେଜୀ ମାଧ୍ୟମିକ ବିଦ୍ୟାଳୟରେ ବି ଏଇ ଝୁଲଣା 1 ବହିକୁ ପଢ଼ାଇବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି ଏବଂ ଅଭିଭାବକମାନଙ୍କୁ ଏହାର ପିଡିଏଫ୍ ଦେଇ ଦିଆଯାଉଛି। ସେମାନେ ପିଡିଏଫ୍ 168 ପୃଷ୍ଠାର ପିଡିଏଫ୍ ଅଛି, ସେଥିରୁ ବହି ବାହାର କରିବା ପାଇଁ ବି ଅମଙ୍ଗ ହେଉଛନ୍ତି, ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଯେଉଁ ପିଡିଏଫ୍ରେ ବି ଭୁଲ ରହିଥିବା କଥା ସାମ୍ନାକୁ ଆସୁଛି। ପିଲାମାନେ ବହିରେ ଯାହା ଲେଖା ହେଇଛି ତାକୁ ଗ୍ରହଣ କରୁଛନ୍ତି। ଶିକ୍ଷକ ଯେତେବେଳେ ସଂଶୋଧିତ ଯେଉଁ ପିଡିଏଫ୍ ଧରି ପିଲାଙ୍କୁ ଭୁଲ ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି, ଛୋଟ ଛୋଟ କୋମଳମତି ପିଲା ସେମାନେ ବି ୟାକୁ ଗ୍ରହଣ କରୁନାହାନ୍ତି। ବନ୍ଦେ ଉତ୍କଳ ଜନନୀରେ ଘନ ଘନ ବନଭୂମି ଜାଗାରେ ଘନ ବନଭୂମି ଲେଖାଯାଉଛି। ଜାତୀୟ ସଙ୍ଗୀତରେ ଉତ୍କଳର ବନାନ ମଧ୍ୟ ଭୁଲ ରହୁଛି। ଆପଣ ଭାବନ୍ତୁ ଯେ ମାଳ ମାଳ ଦୋଷ ତ୍ରୁଟି, ମାଳ ମାଳ ଦୋଷ ତ୍ରୁଟି। ଆମେ ଆଗରୁ ଅନେକ ଦେଖିଛେ ଯେ କୋଉଭଳି ଭାବେ ବିଭିନ୍ନ ତଥ୍ୟକୁ ଏବଂ ବିଭିନ୍ନ ଚିତ୍ରକୁ ଭୁଲ ଭାଲ ଦର୍ଶାଯାଇଥିଲା, ଯାହାକୁ ନେଇକି ସମସ୍ତେ ସ୍ୱର ଉଠେଇଥିଲେ। ଓଡ଼ିଶା ବିଧାନସଭା ଜାଗାରେ ଅନ୍ୟ ରାଜ୍ୟର ବିଧାନସଭାର ଫଟୋ ଆସିଯାଇଥିଲା। ଇଏ ଯେତେବେଳେ ଶିକ୍ଷା ବ୍ୟବସ୍ଥା ଆମେ ସୁଦୃଢ଼ କରିବା କଥା କହୁଛେ, ସେତେବେଳେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ବହିର ଦରକାର ରହିଛି, ସେ ବହିରେ ଭୁଲ ତ୍ରୁଟି ସାମ୍ନାକୁ ଆସୁଛି। ଏବଂ ଆମେ ଓଡ଼ିଶା କଥା କହୁଛେ, ଓଡ଼ିଆ ଅସ୍ମିତା କଥା କହୁଛେ, ଓଡ଼ିଆର, ଓଡ଼ିଶାଙ୍କର ଲୋକର ଇଏଙ୍କର ଗୌରବ କଥା କହୁଛେ, ଓଡ଼ିଆ ଅସ୍ମିତା କଥା କହୁଛେ, କିନ୍ତୁ ଓଡ଼ିଆ ଅସ୍ମିତା ତ ଓଡ଼ିଆ ଅକ୍ଷରରୁ ଆରମ୍ଭ ହେବ। ଓଡ଼ିଆ ଅକ୍ଷର ଯଦି ଭୁଲଭାଲ ରହିବ, ଆମ ପିଲାମାନେ ଓଡ଼ିଆ ଅକ୍ଷର ବି ଭୁଲଭାଲ ଶିଖିବେ ଏବଂ ସେମାନେ ବି ଇଏ ଯେଉଁ ବହିରେ ଯାହା ଲେଖା ହେଇଛି ତାକୁ ଆପଣ କହିବେ ଯେ ଗ୍ରହଣ କରୁଛନ୍ତି। ଶିକ୍ଷକ ପଢ଼େଇଲା ବେଳେ ପ୍ରଶ୍ନ କରିଦେଉଛନ୍ତି ଯେ ଆଗ ତ ଏଇ ଅକ୍ଷର ଲେଖା ହେଇଛି, ଆପଣ ଅ କେମିତି କହୁଛନ୍ତି? ୟାକୁ ନେଇ ଅଭିଭାବକଙ୍କ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷକ ଯେଉଁମାନେ ପଢ଼ଉଛନ୍ତି ସେମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଏତେ ଗୁଡ଼ିଏ ଭୁଲ ତ୍ରୁଟି ଅଛି, ୟାକୁ ସୁଧାରି ପାଠ ପଢ଼େଇବା କେତେ କଷ୍ଟ। ପ୍ରାଇଭେଟ ସ୍କୁଲରେ ଆପଣ ଭାବନ୍ତୁ ଯେ ସେମାନେ ସିରିୟସଲି ପଢ଼ଉଥିବେ, କିନ୍ତୁ ସରକାରୀ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି ସେଠି ଯେଉଁ ଶିକ୍ଷକ ଅଛନ୍ତି ତାଙ୍କୁ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ମଧ୍ୟ ଦିଆଯାଉଛି ପାଠପଢ଼ା ଛଡ଼ା। ତେଣୁକରି ୟାରି ଭିତରେ ଓଡ଼ିଆ ପିଲାଙ୍କ ଭବିଷ୍ୟତ ଆପଣ କହିପାରିବେ ଗୋଟିଏ ଅନ୍ଧାର ଭିତରକୁ ଯାଉଛି, ଯୋଉଠି ମାଳ ମାଳ ଭୁଲ ତ୍ରୁଟି ରହିବ। ଯୋଉଠି ପ୍ରଥମ ଶ୍ରେଣୀରେ ଯୋଉଠି ପିଲା ଅରୁ ଅକ୍ଷର ପଢ଼ିବା କଥା, ସେଠୁ ଯଦି ଚରୁ ଆରମ୍ଭ ହବ, ଟରୁ ଆରମ୍ଭ ହବ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ପିଲା କ'ଣ ଶିଖିବେ? ଏବଂ ପିଲା ବହିରୁ ଯାହା ଶିଖିବେ ସେଇ ହିସାବରେ ସେମାନେ ଆଗକୁ ବଢ଼ିବେ ଏବଂ ନିଜର ଭବିଷ୍ୟତ ଗଢ଼ିବେ। ଯଦି ଏ ଭୁଲ ଅକ୍ଷରରୁ ପିଲା ନିଜର ଭବିଷ୍ୟତ ଗଢ଼ିବା ଆରମ୍ଭ କରନ୍ତି, ତାହେଲେ ଆପଣ ଭାବନ୍ତୁ ସେମାନଙ୍କର ଆଗାମୀ ଭବିଷ୍ୟତ କେଉଁ ଦିଗକୁ ଯିବ। ଏବଂ ଶିକ୍ଷକମାନେ ବି ଚେଷ୍ଟା କରୁଛନ୍ତି, ଏପର୍ଯ୍ୟନ୍ତ ଯେଉଁ ନିର୍ଭୁଲ ବା ସଂଶୋଧିତ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ, ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ିକରେ ଏ ବହିକୁ ପଢ଼ାଇବା ପାଇଁ ବାଧ୍ୟ କରାଯାଇଛି, ବାଧ୍ୟତାମୂଳକ କରାଯାଇଛି, ସେଇ ପ୍ରାଇଭେଟ ସ୍କୁଲର ଯେଉଁ ଛାତ୍ରଛାତ୍ରୀଙ୍କର ଅଭିଭାବକ ସେମାନେ ବି ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଆପଣ କହିପାରିବେ ଯେ ଇଏ ଗୋଟିଏ ଏଇଭଳି ତ୍ରୁଟି ହେଇଯାଇଛି ବା ଏଭଳି ଗୋଟିଏ ଭୁଲ ସାମ୍ନାକୁ ଆସୁଛି ଲଗାତାର ବାରମ୍ବାର, ଯାହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଗୋଟିଏ ବଡ଼ ପ୍ରଶ୍ନ ଉଠାଉଛି। ଆପଣ ଭାବନ୍ତୁ ଯେ କେତେ କେତେ ବିଭାଗର ଦାୟିତ୍ୱରେ ରହିଛି ଏ ବହି କେମିତି ଛପାଯିବ, କେତେ କେତେ ବିଶେଷଜ୍ଞମାନେ ଅଛନ୍ତି ଯେଉଁମାନେ ଇଏ ବହିର କ'ଣ କ'ଣ ପାଠ୍ୟପୁସ୍ତକରେ ରହିବ, କେମିତି ସଂଶୋଧିତ କରାଯିବ, କ'ଣ କ'ଣ ଯେଉଁ ସବଜେକ୍ଟ ଗୁଡ଼ିକ ରହିବ, ବନାନ ଭୁଲ ଅଛି କି ନାହିଁ ପ୍ରୁଫ୍ ରିଡିଂ କରିବା କଥା। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ବହିକୁ ଆପଣ କହିପାରିବେ ଯେ ନିର୍ଭୁଲ ଭାବେ ଯେତେବେଳେ ବହିରେ ବିଷୟବସ୍ତୁ, ଅକ୍ଷର ଗୁଡ଼ିକ ସବୁକିଛି ପ୍ରସ୍ତୁତ ହେବ, ତାପରେ ପ୍ରିଣ୍ଟିଂ ପାଇଁ ଦିଆଯିବା କଥା। କିନ୍ତୁ ତା ପୂର୍ବରୁ ମାଳ ମାଳ ଭୁଲ ଏବଂ ଭୁଲ ପାଠ୍ୟପୁସ୍ତକ ଛପା ଯାଇ ପିଲାଙ୍କୁ ବଣ୍ଟାଗଲା। ଯେତେବେଳେ ଏ କଥା ଖବରକାଗଜ ସାମ୍ନାକୁ ଆଣିଲା, ତାପରେ ସରକାର ଚେତା ପଶିଲା ସରକାରଙ୍କର। ତାପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ଭୁଲ ତ୍ରୁଟି ଗୋଟିଏ ପରେ ଗୋଟିଏ ଦେଖିବେ ଆପଣ ବାହାରୁଛି। ଏବଂ ଇଏ ଗୁରୁ ଚଣ୍ଡାଳ ଦୋଷ ବୋଲି କୁହାଯାଉଛି ବା ଗୁରୁ ଚଣ୍ଡାଳ ତ୍ରୁଟି ଘଟିଛି ଏଠି। ଯୋଉ ଅ ଆ ଆମେ ପାଠ ପଢୁଥିଲୁ, ସେଇ ଅ ଆରୁ ଆଉ ଓଡ଼ିଆ ଅକ୍ଷର ଆରମ୍ଭ ହେଇନାହିଁ ଏଇ ଯୋଉ ଆପଣଙ୍କର ପ୍ରଥମ ଶ୍ରେଣୀରେ ଯୋଉ ଝୁଲଣା 1 ବହି ରହିଛି। ତେଣୁକରି ବଡ଼ କଥା, ଯେତେବେଳେ ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ, ସେତେବେଳେ ପ୍ରଥମ ଶ୍ରେଣୀର ଯୋଉ ପାଠ୍ୟପୁସ୍ତକ ଝୁଲଣା 1 ବହି ରହିଛି, ସେଠୁ ଯୋଉ ଓଡ଼ିଆ ଅକ୍ଷର ସେଥିରେ ଯାହା ରହିଛି ତା ଅ ଆରୁ ଆରମ୍ଭ ହେଉନାହିଁ। ଆପଣ ଭାବନ୍ତୁ ଯେ ଯୋଉ ପିଲାଟି ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବ ବା ଯୋଉ ପିଲାଟି ଇଂରେଜୀ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢୁଥିବ, ଏଇ ଝୁଲଣା 1 ବହି ପଢିବ, ସେ କ'ଣ ନିର୍ଭୁଲ ପାଠ ପଢିବ କି? ତାକୁ କ'ଣ ନିର୍ଭୁଲ ତଥ୍ୟ ମିଳିବ କି? ଯଦି ଆରମ୍ଭରୁ ବା ପିଲା ପ୍ରଥମ ଶ୍ରେଣୀ ପିଲାଟି ଅକ୍ଷର ଗୁଡ଼ିକ ଭୁଲ ଭାଲ ଶିଖେ, ତାହେଲେ ତାର ଭବିଷ୍ୟତ କ'ଣ ହେବ? ଏଥିପାଇଁ କିଏ ଦାୟୀ? ରାଜକୋଷରୁ 165 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ଏଥିପାଇଁ ଗଣଶିକ୍ଷା ବିଭାଗ ଦାୟୀ, ଓଡ଼ିଶା ସରକାର ଦାୟୀ, ଯେଉଁ ଅଧିକାରୀମାନେ ଥିଲେ ସେମାନେ ଦାୟୀ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦାୟୀ। କିଏ ଦାୟୀ ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ କେବେ ଇଏ ଯେଉଁ ଭୁଲ ତ୍ରୁଟି କରିଛନ୍ତି ଯେଉଁମାନେ, ସେମାନଙ୍କୁ ଧରାଯିବ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ପୁରା ଓଡ଼ିଶାର ନଜର ରହିଛି।